ମୁଣ୍ଡ କୁଣ୍ଡାଇବା ଟାଇମ୍ରେ କୋମ୍ବରେ ଏତେ ଚୁଟି ଆସୁଛି ଯେ ଦେଖିକି ମୁଣ୍ଡ ଖରାପ ହେଇଯାଉଛି। ଆଉ ତାପରେ ହେୟାର ବ୍ରେକେଜ୍ ତ ଆଉ ଗୋଟେ ବଡ଼ ଟେନସନ୍। ଆଉ ଏତେ ସାରା ପ୍ରୋବ୍ଲେମ୍ କେବେ ବି କାହାକୁ ଦରକାର ନାହିଁ। ସୋ ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁନି। ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଏମିତି ରେମେଡ଼ି ସେୟାର କରିବି, ଯେଉଁଥିରେ କି ଆପଣମାନଙ୍କ ହେୟାରର ଏସବୁ ପ୍ରୋବ୍ଲେମ୍ ଠିକ୍ ହେଇପାରିବ ଆଣ୍ଡ ଆପଣଙ୍କ ହେୟାର ଏତେ ଖୁସି ହେଇଯିବ ଯେ ଆଣ୍ଡ ଆପଣଙ୍କୁ ଗୋଟେ ବହୁତ ବଡ଼ thank you କହିବ। Hello, hi my beautiful people, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଗୋଟେ ହେଲ୍ଦି ହେୟାର ପାଇବାକୁ ହେଲେ ଆମକୁ ଆମ ହେୟାର ଫଲ୍ କଣ୍ଟ୍ରୋଲ କରିବାକୁ ପଡ଼େ। ଫାର୍ଷ୍ଟ ତ ଆମକୁ ଆମ ହେୟାର ଫଲ୍ ହିଁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତାପରେ ଆମର ହେୟାରରେ ବିଲକୁଲ ବି ବ୍ରେକେଜ୍ ନ ହେବା, ଆମର ହେୟାର ଗ୍ରୋଥ୍ ବହୁତ ଭଲରେ ହେବା ଆଣ୍ଡ ଆମ ହେୟାର ବହୁତ ଭଲରେ ମ୍ୟାନେଜେବଲ୍, ସଫ୍ଟ ଆଉ ସ୍ମୁଥ୍ ରହିବା। ଏଇଟା ହେଉଛି ଗୋଟେ ବହୁତ ଭଲ ହେଲ୍ଦି ହେୟାର। ବଟ୍ ଏବେ ଏତେ ମାତ୍ରାରେ ହେୟାର ଫଲ୍ ହେଉଛି ସମସ୍ତଙ୍କର ଯେ ହେଲ୍ଦି ହେୟାର ତ ଆମେ ଭୁଲି ହିଁ ଯାଇଛୁ କି ଆମର ହେଲ୍ଦି ହେୟାର ବୋଲି ବି କିଛି ଜିନିଷ ଅଛି। ଆଣ୍ଡ ହେୟାର ଗ୍ରୋଥ୍, ଯେତେବେଳେ ଆମର ହେୟାର ଫଲ୍ ଅଧିକ ହେଉଛି କି ଆମର ହେୟାର ବ୍ରେକେଜ୍ ହେଇଯାଉଛି, ଆମର ଯେତେବେଳେ ଚୁଟି ମଝିରୁ ଫାଟି ଯାଉଛି କି ମଝିରୁ ଛିଣ୍ଡି ଯାଉଛି, ସେତେବେଳେ ଆମର ହେୟାର ଗ୍ରୋଥ୍ ବି ବିଲକୁଲ ବନ୍ଦ ହେଇଯାଉଛି। ଆଣ୍ଡ ଖାସ୍ କରିକି ଏଇ ଯେଉଁ ସମର ଟାଇମ୍ରେ ଆମର ହେୟାର ଗ୍ରୋଥ୍ ବିଲକୁଲ ବି ହୁଏନି। କ'ଣ ପାଇଁ ନା ଏବେ ଆମ ହେୟାର, ଆମ ସ୍କାଲ୍ପ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରେ, ଯେଉଁଥିପାଇଁ କି ଆମର ହେୟାର ଗ୍ରୋଥ୍ ବିଲକୁଲ ବି ବନ୍ଦ ହେଇଯାଏ। ବଟ୍ ମୁଁ ଆଜି ଆର ଗୋଟେ ବହୁତ ଭଲ ସଲ୍ୟୁସନ୍ ନେଇକି ଆସିଛି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଏମିତି ରେମେଡ଼ି ସେୟାର କରୁଛି, ଯେଉଁଥିରେ କି ମୁଁ ଗୋଟେ ଏଇଠି ଡିକକ୍ସନ୍ ପ୍ରିପେୟାର କରିଛି, ଯେଉଁଟା ହେଉଛି ବହୁତ ପାୱାରଫୁଲ୍। ଆଣ୍ଡ ୟାର ୟୁଜ୍ରେ ଆପଣମାନଙ୍କୁ ନା ହେୟାର ଅଏଲିଂ କରିବାକୁ ପଡ଼ିବ, ନା ଆପଣଙ୍କୁ ଏକ୍ସଟ୍ରା କିଛି ହେୟାର ମାସ୍କ ଆପ୍ଲାଏ କରିବାକୁ ପଡ଼ିବ। ଏଇ ଗୋଟିଏ ଡିକକ୍ସନ୍ର ୟୁଜ୍ରେ ଆପଣଙ୍କ ହେୟାର ଲମ୍ବା ହେଇପାରିବ, ଆପଣଙ୍କର ହେୟାର ଗ୍ରୋଥ୍ ବଢ଼ିପାରିବ, ଆପଣଙ୍କର ଯେତିକି ପରସେଣ୍ଟରେ ହେୟାର ଫଲ୍ ହେଉଛି ସେ ବହୁତ ମାତ୍ରାରେ କମ୍ ହେଇପାରିବ। ଆଣ୍ଡ ଆପଣଙ୍କର ଯଦି ଚୁଟି ଛିଣ୍ଡି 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 ଯାଉଛି ମଝିରୁ, ତେବେ ସେ ପ୍ରୋବ୍ଲେମ୍ ତ ବିଲକୁଲ ବି ଠିକ୍ ହେଇଯିବ। ଆଣ୍ଡ ଆପଣଙ୍କୁ ଗୋଟେ ବହୁତ ସାଇନି ଆଉ ବହୁତ ଭଲ ସଫ୍ଟ ଆଉ ସ୍ମୁଥ୍ ହେୟାର ମିଳିବ। ଏଇ ଡିକକ୍ସନରେ ବହୁତ ମାତ୍ରାରେ ରହିଛି ଆଣ୍ଟିଅକ୍ସିଡେଣ୍ଟ, ଯେଉଁଟାକି ଆମ ସ୍କାଲ୍ପରେ ବ୍ଲଡ଼ ସର୍କୁଲେସନକୁ ଇମ୍ପ୍ରୁଭ୍ କରେ। ସେଥିପାଇଁ ଆମର ହେୟାରରେ, ଆମ ହେୟାର ଫଲିକଲ୍ସ ବହୁତ ମାତ୍ରାରେ ହେଲ୍ଦି ରୁହେ, ଯେଉଁଥିରେ କି ଆମର ହେୟାର ଗ୍ରୋଥ୍ ହେବା ଷ୍ଟାର୍ଟ ହୁଏ ଆଣ୍ଡ ଆମର ଯେଉଁ ହେୟାର ବ୍ରେକେଜ୍ର ସମସ୍ୟା, ସେଇଟା ବି ଦୂର ହୁଏ। ସୋ ଆମକୁ ଯଦି ଗୋଟେ ବହୁତ ଭଲ ହେଲ୍ଦି ହେୟାର ପାଇବାର ଅଛି and problem free hair and hair ଗ୍ରୋଥକୁ B boost କରିବାର ଅଛି, ତେବେ ଆପଣମାନେ ଏଇ ଯେଉଁ ପାୱାରଫୁଲ୍ ରେମେଡ଼ି କି ପାୱାରଫୁଲ୍ ଡିକକ୍ସନ୍କୁ ନିଜ ପାଇଁ ପ୍ରିପେୟାର କରନ୍ତୁ ଆଣ୍ଡ ୟୁଜ୍ କରନ୍ତୁ। ଆପଣଙ୍କ ଭିତରୁ ଯଦି ପୁଅ ଝିଅ ଏଇ ଯେଉଁ ଡିକକ୍ସନ୍କୁ ସମସ୍ତେ ପ୍ରିପେୟାର କରିକି ୟୁଜ୍ କରିପାରିବେ, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଆପଣ ଯଦି ଟିନେଜର୍ ବି, ତେବେ ବି ଟିନେଜର୍ ମାନେ ବି ଏଇ ଯେଉଁ ଡିକକ୍ସନ୍କୁ ପ୍ରିପେୟାର କରିକି ନିଜ ପାଇଁ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ଆଜିର ଏଇ ରେମେଡ଼ି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯେଉଁଥିରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିଯିବ। And please, please, please subscribe କରନ୍ତୁ ଆଣ୍ଡ ମୋତେ ସପୋର୍ଟ କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯେଉଁଥିରେ କି ମୋତେ ମୋଟିଭେସନ୍ ମିଳିବ କି ମୁଁ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ଆଣିପାରିବି। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ ସମସ୍ତଙ୍କ ସହିତ, ଯେଉଁଥିରେ କି ସମସ୍ତଙ୍କ ପାଖରେ ବି ହେୟାର ରିଲେଟେଡ଼୍ ହେଉ କି ସ୍କିନ୍ ରିଲେଟେଡ଼୍ ହେଉ, ମୁଁ ଯାହା ବି କିଛି ସେୟାର କରୁଛି, ସେ ସବୁ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସୋ ଆପଣମାନେ ସମସ୍ତଙ୍କ ସହିତ ସେୟାର କରିନେବେ ଆଣ୍ଡ କମେଣ୍ଟ ବକ୍ସରେ ଆସିକି ବି ଲେଖିକି ନିହାତି ଜଣାଇବେ କି ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରିପାରେସନ୍ ପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେଇଛି। ଦେନ୍ ମୁଁ ଏଠି ଆଡ଼୍ କରିଛି ଦେଢ଼ ଗ୍ଲାସ୍ ପାଣି। ମୁଁ ଏଠି ପିଓର ଆକ୍ୱାଗାର୍ଡ଼ ପାଣି ୟୁଜ୍ କରୁଛି। ଆପଣମାନେ ସବୁବେଳେ ହେୟାର ଆଉ ସ୍କିନ୍ ପାଇଁ ଯେତେବେଳେ କୌଣସି ବି ଜିନିଷ ପ୍ରିପେୟାର କରୁଛନ୍ତି, ସେଥିପାଇଁ ଆପଣ ଆକ୍ୱାଗାର୍ଡ଼ ପାଣିର ହିଁ ୟୁଜ୍ କରନ୍ତୁ। ଦେନ୍ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ୟୁଜ୍ କରିଛି। ଦେନ୍ ମୁଁ ଏଠି ତାକୁ ଗରମ କରିନେଇଛି। ଗରମ ହେଲା ପରେ ମୁଁ ସେଥିରେ ଆଡ଼୍ କରିଛି ଗୋଟେ ଚାମଚ ମେଥି ଦାନା। ମେଥି ଆମର ହେୟାର ଗ୍ରୋଥକୁ ଷ୍ଟିମୁଲେଟ୍ କରିବାରେ ହେଲ୍ପ କରେ। ଆମର ହେୟାର ଫଲିକଲ୍ସକୁ ନରିଶ ରଖେ, ଯେଉଁଥିରେ କି ଆମର ବ୍ଲଡ଼ ସର୍କୁଲେସନ୍ ଇନକ୍ରିଜ୍ ହୁଏ ଆଣ୍ଡ ସେଥିପାଇଁ ଆମର ହେୟାର ଗ୍ରୋଥ୍ ବି ହୁଏ। ଆଣ୍ଡ ଆମର ହେୟାର ଫଲ୍ ବି ହେଉଥିଲେ ସେଟାକୁ ବି ରିଡ୍ୟୁସ୍ କରିବାରେ ହେଲ୍ପ କରେ ଆଣ୍ଡ ଆମର ହେୟାରକୁ ବହୁତ ସଫ୍ଟ ଆଉ ସ୍ମୁଥ୍ ବି ବନାଏ। ସୋ ମୁଁ ଏଠି ସେକେଣ୍ଡ ଜିନିଷ ଏଠି ଆଡ଼୍ କରିଛି ହିବିସ୍କସ୍ର ପତ୍ର। ମୁଁ ଏଠି ପତ୍ର ଆଡ଼୍ କରିଛି। ହିବିସ୍କସ୍ର ଫୁଲ ଯେତିକି ପାୱାରଫୁଲ୍, ହିବିସ୍କସ୍ର ପତ୍ର ବି ସେତିକି ପାୱାରଫୁଲ୍। ହିବିସ୍କସ୍ ପତ୍ରରେ ଅଛି ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯେଉଁଥିରେ କି ଆମର ହେୟାରର ହେଲ୍ଥ ମେଣ୍ଟେନ୍ ରହିବ ଆଣ୍ଡ ଆମ ହେୟାର ଯେଉଁ ଡ୍ୟାଣ୍ଡ୍ରଫ୍ ଆଉ ଯାହା ବି ସ୍କାଲ୍ପ ପ୍ରୋବ୍ଲେମ୍ ଥିବ, ସେଇଟାକୁ ରୁ ବି ପ୍ରିଭେଣ୍ଟ ହେଇକି ରହିବ। ଦେନ୍ ଆମର ହେୟାର ଗ୍ରୋଥ୍ ବି ଷ୍ଟିମୁଲେଟ୍ ହେବ। ଆଣ୍ଡ ମୁଁ ଏଥିରେ ଆଡ଼୍ କରିଛି 4ରୁ 5ଟା ନାଲି ମନ୍ଦାର ଫୁଲ। ଆପଣ ଏଠି ନାଲି କି ପିଙ୍କ ହିଁ ଆଡ଼୍ କରିବେ। ଦେନ୍ ମୁଁ ଏଠି ଆଡ଼୍ କରିଛି ମନ୍ଦାର ଫୁଲ ଚାରିଟା। ଦେନ୍ ମୁଁ ଏଠି ଆଡ଼୍ କରିଛି ଲିମ୍ବ ପତ୍ର, ଫ୍ରେଶ୍ ଲିମ୍ବ ପତ୍ର। ମୁଁ ଏଠି ଫ୍ରେଶ୍ ଲିମ୍ବ ପତ୍ର କୁ ଆଡ଼୍ କରିଛି। ଏଠି ଗୋଟେ ମୁଠା ଫ୍ରେଶ୍ ଲିମ୍ବ ପତ୍ର ଆପଣ ଆଡ଼୍ କରିପାରିବେ ଏତିକି ପାଣିରେ। ଲିମ୍ବ ଆମର ସ୍କାଲ୍ପରେ ଯାହା ବି ମାନେ ଇସ୍ୟୁ ଥିବ, ସେସବୁକୁ ଫାଇଟ୍ କରିବାରେ ହେଲ୍ପ କରିବ। ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହେଉ କି ଆପଣଙ୍କର ଇଚିନେସ୍ ହେଉ କି ଆପଣଙ୍କର ରେଡ଼ନେସ୍ ହେଉ, ଯାହା ବି ପ୍ରୋବ୍ଲେମ୍ ଥିବ, ଲିମ୍ବ ଆପଣଙ୍କର ମୁଣ୍ଡରେ ସେସବୁ ଜିନିଷକୁ ପ୍ରିଭେଣ୍ଟ କରିବାରେ ହେଲ୍ପ କରିବ। ଆଉ ଯେଉଁଥିରେ କି ଆମର ବ୍ଲଡ଼ ସର୍କୁଲେସନ୍ ବି ଇମ୍ପ୍ରୁଭ୍ ହେବ ଆଣ୍ଡ ଆମର ହେୟାର ଗ୍ରୋଥ୍ ବି ମାନେ ଇନକ୍ରିଜ୍ ହେଇପାରିବ। ଆଣ୍ଡ ହିବିସ୍କସ୍ ଫୁଲ, ହିବିସ୍କସ୍ର ଫୁଲରେ ଅଛି ଆମିନୋ ଏସିଡ଼୍, ଯେଉଁଟାକି ଷ୍ଟିମୁଲେଟ୍ କରେ ଆମର ବ୍ଲଡ଼ ସର୍କୁଲେସନ୍କୁ ମାନେ ଇନକ୍ରିଜ୍ କରିବାରେ ଆମର ସ୍କାଲ୍ପରେ, ଯେଉଁଥିପାଇଁ କି ଆମର ହେୟାର ଗ୍ରୋଥ୍ ବି ହୁଏ, ଆମର ହେୟାର ଷ୍ଟ୍ରେନ୍ଥ ବି ଭଲ ହୁଏ, ଆମର ଯେଉଁ ଚୁଟି ଛିଣ୍ଡି ଯାଉଥାଏ ସେସବୁକୁ ବି ପ୍ରିଭେଣ୍ଟ କରିବାରେ ହେଲ୍ପ କରେ ଆଣ୍ଡ ଆମର ହେୟାରକୁ ଗୋଟେ ବହୁତ ଭଲ କଣ୍ଡିସନିଂ ବି କରେ। ସୋ ମନ୍ଦାର ଫୁଲ ବହୁତ ଗୋଟେ ପାୱାରଫୁଲ୍ ଜିନିଷ ଆମର ହେୟାର ଗ୍ରୋଥ୍ ପାଇଁ ହେଉ କି ଆମର ହେୟାର ବ୍ରେକେଜ୍ ପାଇଁ ହେଉ କି ଆମର ହେୟାର ଫଲ୍ ପାଇଁ ହେଉ, ଏ ସବୁ ଜିନିଷ ପାଇଁ ମନ୍ଦାର ଫୁଲ ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଯେଉଁ ଡିକକ୍ସନ୍କୁ ଆପଣ ଯଦି ରେଗୁଲାର ୟୁଜ୍ କରିବେ, ଡେଲି ଆପଣ ଯଦି ବି ୟୁଜ୍ କରିପାରିବେ, ତେବେ ବି ଆପଣଙ୍କର ହେୟାର ଗ୍ରୋଥ୍ ତ ଷ୍ଟିମୁଲେଟ୍ ହେବ ହିଁ ହେବ, ଆପଣଙ୍କର ହେୟାର ବ୍ରେକେଜ୍ ଠିକ୍ ହେବ, ଆପଣଙ୍କର ସ୍କାଲ୍ପ ଇସ୍ୟୁ ଠିକ୍ ହେବ। ଆପଣଙ୍କର ହେୟାର ଯଦି ବହୁତ ମାତ୍ରାରେ ଡ୍ରାଏ ଆଉ ଫ୍ରିଜି ବି ରହୁଥିବ, ତେବେ ବି ସେଇଟା ଧୀରେ ଧୀରେ ଆପଣଙ୍କର ସଫ୍ଟ ଆଉ ସ୍ମୁଥ୍ ହେଇପାରିବ। ଆଣ୍ଡ କଣ୍ଡିସନିଂ ବହୁତ ଭଲ, କଣ୍ଡିସନିଂ ବି ଆପଣଙ୍କ ଚୁଟି ସବୁବେଳେ ବହୁତ ଭଲ କଣ୍ଡିସନିଂ ହେଇକି ବି ରହିବ। ଆପଣଙ୍କ ଚୁଟି ଆପଣ ନିଜକୁ ବହୁତ ମାନେ ଭଲ ଫିଲ୍ ହେବ। ସୋ ମୁଁ ଏଠି ତ ବଏଲ୍ କରିନେଇଛି 10 ମିନିଟ୍ ପର୍ଯ୍ୟନ୍ତ। ଆପଣ ଏଠି ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିବେ। ଆଣ୍ଡ ଆପଣଙ୍କ ପାଖରେ ଯଦି ମନ୍ଦାର ଫୁଲ ମାନେ ଫ୍ରେଶ୍ ମନ୍ଦାର ଫୁଲ ନାହିଁ, ତେବେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆପଣ ଯାଇକି ଯେଉଁ ଶୁଖିଲା ମନ୍ଦାର ଫୁଲ ବି ମିଳୁଛି, ସେଇଟା ଆଣିକି ବି ଆପଣ ଏଠି ଆପ୍ଲାଏ କରିପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣଙ୍କୁ ଯେଉଁଟା ମିଳିବ, ସେଇଟା ଆପଣ ଏଠି ୟୁଜ୍ ବି କରିପାରିବେ। ସୋ ମୁଁ ଏଇ ଯେଉଁ ଏତେ ଭଲ, ଏତେ ସୁନ୍ଦର ଦେଖାହେଉଛି ଏଇ ଯେଉଁ ଡିକକ୍ସନ୍, ଆପଣ ଏଠି ପ୍ରିପେୟାର କରିନେଲେ ଆଣ୍ଡ ଆପଣ ଆକୁ ଷ୍ଟ୍ରେନ୍ କରିନେବେ। ଆପଣ ଆକୁ ଚାହିଁଲେ, ଯଦି ପିଇବାକୁ ଚାହିଁବେ, ତେବେ ବି ଆପଣ ପିଇପାରିବେ, ଏଠି କିଛି ବି ପ୍ରୋବ୍ଲେମ୍ ନାହିଁ। ବଟ୍ ଲିମ୍ବ ୟୁଜ୍ ହେଇଛି, ସୋ ଟିକେ କଡ଼ୁଆ ତ ଲାଗିବ। ଆଣ୍ଡ ଆପଣ ଏଠି ୟାକୁ ଷ୍ଟ୍ରେନ୍ କରିନେଲେ, ଦେନ୍ ଏଠି ଆକୁ ଆପଣ ଗୋଟେ ସ୍ପ୍ରେ ବଟଲରେ ମାନେ ଷ୍ଟୋର୍ କରିନେବେ। କ'ଣ ପାଇଁ ନା ଆମେ ଆକୁ ଟୋନର୍ ଭଳିଆ ୟୁଜ୍ କରିବା। ଟୋନର୍ ପାଇଁ ଆପଣଙ୍କୁ ସ୍ପ୍ରେ ବଟଲ୍ ଗୋଟେ ନିହାତି ଦରକାର। ସୋ ଆପଣ ଗୋଟେ ସ୍ପ୍ରେ ବଟଲ୍ରେ ଆକୁ ମାନେ ପୂରେଇ ନେବେ। ଆକୁ ଆପଣ ଗୋଟେ ଟୋନର୍ ହିସାବରେ ଆପଣଙ୍କର ସ୍କାଲ୍ପରେ, ଆପଣଙ୍କର ହେୟାର ଲେନ୍ଥରେ ଆପ୍ଲାଏ କରିପାରିବେ। ଆପଣ ଆକୁ ଚାହିଁଲେ ୱିକ୍, ମାନେ ପୁରା ୱିକ୍ ବି ଆପ୍ଲାଏ କରିପାରିବେ। ନହେଲେ ଆପଣ ଯଦି ଆପଣଙ୍କ ପାଖରେ ଏତେ ଟାଇମ୍ ନାହିଁ, ତେବେ ଆପଣ ଆକୁ ହେୟାର ୱାଶ୍ର 3-4 ଘଣ୍ଟା ପୂର୍ବରୁ ହିଁ ଆପ୍ଲାଏ କରିନେବେ। ଦେନ୍ ଆପଣ ହେୟାରକୁ ବନ୍ ବନେଇ ନେବେ। ଦେନ୍ ଆପଣ ହେୟାର ୱାଶ୍ କରିନେବେ ନର୍ମାଲ୍ ସାମ୍ପୋରେ, ଆପଣ ଯେମିତି ହେୟାର ୱାଶ୍ କରୁଛନ୍ତି। ବଟ୍ ଆପଣଙ୍କୁ ଯଦି ଭଲ ରେଜଲ୍ଟ ଦରକାର, ତାହେଲେ ଆପଣ ଟ୍ରାଏ କରିବେ କି ରେଗୁଲାର ଦିନକୁ ଗୋଟେ ଥର ଆପଣ ଆକୁ ନିଜ ସ୍କାଲ୍ପରେ ଆଣ୍ଡ ହେୟାର ଲେନ୍ଥରେ ଆପ୍ଲାଏ କରିବେ। ଦେନ୍ ଆପଣ ଏଠି ୟୁଜ୍ କରିପାରିବେ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍। ମୁଁ ଏଠି tea tree essential oil use କରିଛି। କ'ଣ ପାଇଁ ନା ଖରା ଦିନରେ ମୋ ସ୍କାଲ୍ପ ବି ଟିକେ ଇରିଟେଟ୍ ହେଇକି ରହେ, ବେଳେବେଳେ ରେଡ଼ନେସ୍, ଇଚିଂ ଏସବୁ ଜିନିଷ ଦେଖାଦିଏ। ଆପଣଙ୍କର ଯଦି ଏସବୁ ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ଏଠି ଟି ଟ୍ରି ଏସେନ୍ସିଆଲ୍ ଜାଗାରେ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ର ବି ୟୁଜ୍ କରିପାରିବେ। ରୋଜମେରୀ ଆମର ହେୟାର ଗ୍ରୋଥକୁ ବି ବୁଷ୍ଟ କରିବାରେ ବହୁତ ମାତ୍ରାରେ ହେଲ୍ପ କରେ। ସୋ ମୁଁ ଏଠି tea tree essential oil 8 to 10 drops ଭଳିଆ ଏଥିରେ ମାନେ ଆଡ଼୍ କରିନେଇଛି। ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ତ ଆମର ଡ୍ୟାଣ୍ଡ୍ରଫ୍, ସ୍କାଲ୍ପ ଇନଫେକ୍ସନ୍ ଏସବୁକୁ ଠିକ୍ କରିବାରେ ହେଲ୍ପ କରେ। ଟି ଟ୍ରି ତା ଦ୍ୱାରା ଆମର ହେୟାର ଲସ୍ ବି ଧୀରେ ଧୀରେ ପ୍ରିଭେଣ୍ଟ ହେଇପାରେ ବା କମ୍ ହେଇପାରେ। ଆଣ୍ଡ ତାପରେ ଆମର ହେୟାର ଗ୍ରୋଥ୍ ବି ବହୁତ ଭଲରେ ବୁଷ୍ଟ ହୁଏ। ସୋ ଆପଣ ଆକୁ ଭଲରେ ଯେତେବେଳେ ସବୁ ଜିନିଷକୁ ଭଲରେ ମିକ୍ସ କରିନେବେ, ଦେନ୍ ଆପଣ ଆକୁ ଷ୍ଟୋର୍ କରିବେ ଫ୍ରିଜ୍ରେ। ଆପଣ ଆକୁ ଫ୍ରିଜ୍ରେ ଷ୍ଟୋର୍ କରିନେବେ। ଯେତେବେଳେ ଆପଣ ୟୁଜ୍ କରିବେ, ଆପଣ ଆକୁ ବାହାର କରିବେ 2 ଘଣ୍ଟା ପୂର୍ବରୁ, 2ରୁ 3 ଘଣ୍ଟା ପୂର୍ବରୁ। ଦେନ୍ ଆପଣ ଥଣ୍ଡା ଥଣ୍ଡା କେବେ ବି ସ୍କାଲ୍ପରେ କୌଣସି ଜିନିଷ ୟୁଜ୍ କରନ୍ତୁନି। ସୋ ଆପଣ ଆକୁ ୟୁଜ୍ କରିବେ ଆପଣଙ୍କ ସ୍କାଲ୍ପରେ, ଆପଣଙ୍କ ପୁରା ହେୟାର ଲେନ୍ଥରେ, ଆଣ୍ଡ ଆପଣଙ୍କର ଗୁଡନେସ୍ ଭଲ।